ଛୋଟିଆ ଚାକିରି ADM କ'ଣ ଛୋଟ ଇଏଟେ, କିନ୍ତୁ ସେଥିରେ ବି କୋଟି କୋଟି ଟଙ୍କା ଜଣେ କରିପାରିଲେ କମ୍ କଥା ନୁହେଁ। ଇଏ ତ ଏଇଠୁ ଏତିକି ବାହାରିଛି, ଆଉ ଅନ୍ୟ ସବୁ ଜାଗାରେ କେତେ ବାହାରିବ, କ'ଣ ବାହାରିବ ଭଗବାନ ଜାଣନ୍ତି। ନାଇଁ, ସେଇଟା ତ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, କେମିତି ଏସବୁ ହେଲା, କେମିତି ଆଶ୍ଚର୍ଯ୍ୟ ଲାଗୁଛି। ଆଗରୁ ବି ଦୁଇଥର ତାଙ୍କୁ ଏମିତି କେସ୍ରେ ଧରା ହେଇଥିଲେ। ଗୋଟେ ମୋର ଏକ୍ଜାକ୍ଟ ଲୋକେସନ୍ ଜାଣିନି କେଉଁଠି ଥିଲେ, BDO ଥିଲାବେଳେ ଧରା ହେଇଥିଲେ। ତା ପୂର୍ବରୁ ଆହୁରି ଥରେ ଧରା ହେଇଥିଲେ ଫୁଲବାଣୀରେ ନା କେତେବେଳେ ଥିଲାବେଳେ। ସେତେବେଳେ ସେ ସାବଧାନ ହେଇଯିବା ଉଚିତ ଥିଲା ଯେ ଏମିତି ଧରା ହେଉଛି, କିନ୍ତୁ ମଣିଷର ତ ଅଭ୍ୟାସ କୁ ଅଭ୍ୟାସଟା ରହିଛି, ଆଉ ସେ ଅଭ୍ୟାସ ଯୋଗୁଁ ଯାହା
ସରକାରୀ କର୍ମଚାରୀ ସେବା ପାଇଁ ମନୋବୃତ୍ତି ନେଇ ନିଯୁକ୍ତି ହେଇଥାନ୍ତି, କିନ୍ତୁ ଏଭଳି
ମୁଁ ତ ଜାଣିପାରୁନି, ବ୍ଲକ ଲେଭେଲରେ ହଉ କି ଡିଷ୍ଟ୍ରିକ୍ଟ ଲେଭେଲରେ ଏତେ ଏତେ ଟଙ୍କା ଆସେ, ଆଉ ସେ କେମିତି କୋଟି କୋଟି ଟଙ୍କା ନିଜେ ରଖିପାରିଲେ, ଆଶ୍ଚର୍ଯ୍ୟ କଥା, ମାନେ ବିଶ୍ୱାସଯୋଗ୍ୟ ନୁହେଁ ଏସବୁ।
ଆପଣ
ଆଉ କ'ଣ, ଆମରି ପଇସା, ଆଉ କ'ଣ, ଆମେ ତ ଦେଉଛୁ, ଟ୍ୟାକ୍ସ ଦେଉଛୁ କି ଯାହା ହେଉଛି ଆମେ ସବୁ ଦେଉଛୁ। ସେଇ ସାଧାରଣ ଲୋକଙ୍କ ପଇସା କେମିତି ହଠାତ୍ ଏଇସବୁ ହେଉଛି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ଏସବୁ ହେବା କଥା ନୁହେଁ। ଆଉ ଯଦି ଲୋକ ଏମିତି ସରକାରୀ ଚାକିରିରେ ଥାଇ, ଏଇ ଛୋଟିଆ ଚାକିରି ADM କ'ଣ ଛୋଟ ଇଏଟେ, କିନ୍ତୁ ସେଥିରେ ବି କୋଟି କୋଟି ଟଙ୍କା ଜଣେ କରିପାରିଲେ କମ୍ କଥା ନୁହେଁ। ଇଏ ତ ଏଇଠୁ ଏତିକି ବାହାରିଛି, ଆଉ ଅନ୍ୟ ସବୁ ଜାଗାରେ କେତେ ବାହାରିବ, କ'ଣ ବାହାରିବ ଭଗବାନ ଜାଣନ୍ତି। ସେ ଆଗରୁ ବି ପାଇଥିଲେ, କିନ୍ତୁ ସେଥିରେ ବି ଶିଖିଲେନି। ଦୁଇଥର ଆଗରୁ ଧରା ପଡ଼ିଥିଲେ, ଦୁଇଥର ଯାକ ଶିଖିନାହାନ୍ତି କିଛି, ଏବଂ ଏଥର ଏମିତି କଲେ ଆଶ୍ଚର୍ଯ୍ୟ କଥା।
ଆପଣ ବି ଜଣେ
ଅଧିକ ଟଙ୍କା କ୍ୟାଶ ମିଳିଲାଣି ସାର୍।
ଆଜ୍ଞା?
3 କୋଟିରୁ ଅଧିକ କ୍ୟାଶ ମିଳିଲାଣି।
ହଁ, ମୋତେ ସେଇ କଥା ଆଶ୍ଚର୍ଯ୍ୟ ଲାଗିଲା। ଏଠି 2 କୋଟି 41 ଲକ୍ଷ, ସେପଟୁ 77 ଲକ୍ଷ ତାଙ୍କର ବାସଭବନ। ଆହୁରି କ'ଣ ଥାଇପାରେ କେହି ଜାଣେ, ଭଗବାନ ଜାଣନ୍ତି, କିଛି କହିହେବନି।